ରାଜ୍ୟରେ ବିଜେପି ସରକାରଙ୍କର ପୁଣି ବଡ଼ ସ୍ୱତନ୍ତ୍ର ଘୋଷଣା। ଅନ୍ତ୍ୟୋଦୟ ଗୃହ ଯୋଜନାରେ 4 ମାସ ନୁହେଁ, ବରଂ 6 ମାସ ମଧ୍ୟରେ ଘର ସମ୍ପୂର୍ଣ୍ଣ କରିଲେ ଆପଣଙ୍କୁ ମିଳିବ 20,000 ଟଙ୍କାର ଫ୍ରି ଇନସେଣ୍ଟିଭ୍ ବା ପ୍ରୋତ୍ସାହନ ରାଶି। ପୂର୍ବରୁ ଚାଲି ଆସୁଥିବା ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ କିପରି ପାଇବେ ଏହି ରାଶି ଆଉ କିଏ ପାଇବେ ଏହି ସୁବିଧା, କ'ଣ ରହିଛି ନୂଆ ନିୟମ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଏହି ଯୋଜନାରୁ ଲାଭ ଉଠାଇବାକୁ, ତେବେ ଏ ଭିଡ଼ିଓଟି ଆପଣଙ୍କ ଲାଗି। ଭିଡ଼ିଓକୁ ନିହାତି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ହାଇପ୍ କରନ୍ତୁ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ନୂଆ ନୂଆ ଇନଫର୍ମେଟିଭ୍ ଅପଡ଼େଟ୍ ଆଣିଥାଉ। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନାର ପ୍ରୋତ୍ସାହନ ରାଶି ପ୍ରଦାନ ନିୟମରେ ହୋଇଛି ବଡ଼ ପରିବର୍ତ୍ତନ। ପୂର୍ବରୁ 4 ମାସରେ ଘର କରିଲେ 20,000 ଟଙ୍କା ମିଳୁଥିଲା, ଯେଉଁଥିପାଇଁ ହିତାଧିକାରୀମାନେ ଅନେକ ହଇରାଣ ହରକତ ହୋଇ କାମ ସମ୍ପୂର୍ଣ୍ଣ କରିବାକୁ ପ୍ରୟାସ କରୁଥିଲେ। ଅନେକ ମଧ୍ୟ କରଜ କରି ତଳିତଳାନ୍ତ ହୋଇଥିଲେ। ବିଶେଷ କରି ବର୍ଷା ଦିନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କେତେବେଳେ ମିସ୍ତ୍ରୀ ଅଭାବ ତ କେତେବେଳେ କିସ୍ତି ଟଙ୍କା ଆସିବାରେ ହେଳା, ଏମିତି ଅନେକ ଘଟଣା। ଏଣିକି ରାଜ୍ୟ ସରକାର 4 ମାସ ବଦଳରେ 6 ମାସରେ ଘର ନିର୍ମାଣ ସାରିଲେ ବି 20,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ଘୋଷଣା ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ସେହିଭଳି 6 ମାସ ବଦଳରେ 8 ମାସରେ ଘର ସାରିଲେ ମଧ୍ୟ 10,000 ଟଙ୍କାର ପ୍ରୋତ୍ସାହନ ରାଶି ବା ଇନସେଣ୍ଟିଭ୍ ମିଳିବ ବୋଲି ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମରେ ସମସ୍ୟା ଯୋଗୁଁ ଅନ୍ତ୍ୟୋଦୟ ଗୃହ ଯୋଜନାର ହିତାଧିକାରୀଙ୍କୁ ଘର ନିର୍ମାଣ ସହାୟତା ମିଳିପାରୁନଥିଲା। ବହୁ ହିତାଧିକାରୀ ବିଳମ୍ବରେ ଦ୍ୱିତୀୟ କିସ୍ତି ଟଙ୍କା ପାଉଥିଲେ। ଏଥିପାଇଁ ଅନେକ ସ୍ଥାନରେ ଘର ନିର୍ମାଣ ଅଧାରେ ଅଟକିଥିଲା। ସେହିଭଳି ମନରେଗା ଅଧୀନରେ ନିର୍ମାଣ ପାଇଁ ମିଳିବାକୁ ଥିବା ଶ୍ରମ ଟଙ୍କା ପାଇବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହେଉଥିଲା। ମନରେଗା ଶ୍ରମ ଟଙ୍କା ବାବଦରେ ପ୍ରାୟ 25,000 ଟଙ୍କା ପାଇଥାନ୍ତେ, କିନ୍ତୁ ମନରେଗା ଟଙ୍କା ପାଇବାକୁ ପଞ୍ଚାୟତ ସ୍ତର ଆଇଡି ଖୋଲୁନଥିବାରୁ ଏହି ଟଙ୍କା ହରାଇବାର ଆଶଙ୍କା ରହିଥିଲା। ଯଦି ଆଇଡିକୁ ଅପେକ୍ଷା କରି ରହିଥାନ୍ତେ, ତେବେ ପ୍ରୋତ୍ସାହନ ରାଶି ହାତରୁ ଖସିଯାଇଥାନ୍ତା। ଗୋଟିଏ ପଟେ ମନରେଗା ଟଙ୍କା ଓ ଅନ୍ୟ ପକ୍ଷରେ 4 ମାସ ଭିତରେ ପ୍ରୋତ୍ସାହନ ମିଳିବାକୁ ନେଇ ବିରାଟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାକୁ ନେଇ ହିତାଧିକାରୀମାନେ ବହୁତ ଚିନ୍ତାରେ ରହୁଥିଲେ। ସରକାରଙ୍କ ପ୍ରୋତ୍ସାହନ ରାଶି ଦେବାର ସମୟସୀମା ବଢ଼ାଇବା ସହ 4 ମାସ ବଦଳରେ 6 ମାସରେ ଘର ସାରିଲେ ବି ପ୍ରୋତ୍ସାହନ ରାଶି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ତେବେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏହି ଯୋଜନା ସମାଜର ଦୁର୍ବଳ ବର୍ଗ, ଯେପରିକି ବିଧବା, ଭିନ୍ନକ୍ଷମ ବ୍ୟକ୍ତି, ଏକାକୀ ମା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ପରିବାରକୁ ପକ୍କା ଘର ଯୋଗାଇବା ପାଇଁ ଉଦ୍ଦିଷ୍ଟରେ ଏହି ଯୋଜନା କରାଯାଇଥିଲା। ତେବେ ଆର୍ଥିକ ସହାୟତା କେତେ ମିଳିବ? ଦେଖନ୍ତୁ, ଘର ନିର୍ମାଣ ପାଇଁ ହିତାଧିକାରୀଙ୍କୁ 1,80,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ବର୍ତ୍ତମାନ ମିଳିବ। କିନ୍ତୁ ପୂର୍ବରୁ ଏହା 1,20,000 ଟଙ୍କା ରହିଥିଲା। ଏବେ ନିୟମ ଅନୁସାରେ ଯେଉଁ ହିତାଧିକାରୀମାନେ 6 ମାସ ମଧ୍ୟରେ ସେମାନଙ୍କର ଘର ନିର୍ମାଣ ସମ୍ପୂର୍ଣ୍ଣ କରୁଛନ୍ତି, ସେମାନଙ୍କୁ 20,000 ଟଙ୍କା ଅତିରିକ୍ତ ପ୍ରୋତ୍ସାହନ ପ୍ରଦାନ କରାଯିବ। ସେପଟେ ମନରେଗା ଶ୍ରମ ଟଙ୍କା ଦେବାକୁ ଆଇଡି ଖୋଲିବା ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି। ଏହି ନିୟମକୁ ଛାଡ଼ି ଗାଇଡ଼ଲାଇନରେ ଥିବା ବାକି ସମସ୍ତ ମୂଳ ନିୟମ ଅପରିବର୍ତ୍ତିତ ରହିବ ବୋଲି ପଞ୍ଚାୟତରାଜ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆପଣ ଯଦି ଲାଭାର୍ଥୀ, ତେବେ ଆଉ ହେଳା ନକରି ଏହି ଯୋଜନାର ଲାଭ ଉଠାନ୍ତୁ। ଆପଣ ଏହି ଯୋଜନା ସମ୍ପର୍କରେ ଆଉ କିଛି ଜାଣିବାକୁ ଚାହୁଁଥିଲେ ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇ ଦିଅନ୍ତୁ ଯେ ଏହି ଯୋଜନାର ଯିଏ ହକଦାର ଅଛନ୍ତି। ଆଶା କରୁଛୁ ଏହି ଇନଫର୍ମେସନ୍ଟି ଆପଣଙ୍କ କାମରେ ଆସିବ।